ମାଇ ଡିଅର୍ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। Let's enjoy this video. ଏହି ଭିଡ଼ିଓରେ ଆମେ ଦେଖିବା how many type of workers in our economics, ମାନେ କେତେ ପ୍ରକାରର ଲୋକ କାମ କରୁଛନ୍ତି, ଏହା ଟିକେ ଦେଖିବା। ୱାର୍କର୍ସ ଦେଖିବା ପୂର୍ବରୁ ପ୍ରଥମେ ଦେଖିବା ଜବ୍ଲେସ୍ ଗ୍ରୋଥ୍ କ'ଣ। Growth in GDP while employment opportunity is less in the country. ଏହାର ଅର୍ଥ ହେଉଛି GDP growth କରିବ, ମାନେ ଆମ ଦେଶର GDP growth କରିବ, କିନ୍ତୁ ଆମ ଯୁବ ସମାଜକୁ ଚାକିରି ମିଳିବ ନାହିଁ। ଏହାକୁ ଜବ୍ଲେସ୍ ଗ୍ରୋଥ୍ କୁହାଯାଏ। ଚାକିରି ମିଳିବ ନାହିଁ ବା ଚାକିରି opportunity is very less, but our GDP is growth. ସେକେଣ୍ଡରେ ହେଲା casualization, rise in the number of casual workers. ଏହାର ଅର୍ଥ ଦେଶରେ ଅଧିକ କାଜୁଆଲ ୱାର୍କର ବଢ଼ିଲେ କାଜୁଆଲାଇଜେସନ୍ ହୁଏ। କାଜୁଆଲ ୱାର୍କରର ସମ୍ପୂର୍ଣ୍ଣ ଡେସ୍କ୍ରାଇବ୍ ଆମେ ଭିଡ଼ିଓ ଆଗରେ କରିବୁ। ବର୍ତ୍ତମାନ ଦେଖିବା type of workers in our economics. There are mainly two types of worker. One is self employed, other one is hired. Self ଏମ୍ପ୍ଲଏଡ଼କୁ two ଟାଇପ୍ରେ ଡିଭାଇଡ଼ କରାଯାଇଛି। First one is businessman who get profit, another one is professional who get fee. Businessman କହିଲେ ନର୍ମାଲି ଯେଉଁମାନେ ଜବ୍ ପ୍ରୋଭାଇଡ଼ କରିଥାନ୍ତି। ଏହା ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଏହା ବିଷୟରେ ବେଶୀ ଡିସ୍କସନ୍ କରିବାନି। ଏମାନଙ୍କ ଇନକମ୍କୁ ପ୍ରଫିଟ୍ କୁହାଯାଏ। ସେକେଣ୍ଡ ହେଲା ପ୍ରଫେସନ୍। ପ୍ରଫେସନ୍ କହିଲେ a person extensive experience in a certain field with a higher graduate. ଏହାର ଅର୍ଥ ଯେଉଁ ଏକ ସର୍ଟନ୍ ଫିଲ୍ଡରେ ସେ ହାୟର ଗ୍ରାଜୁଏଟ୍ କରିଥିବେ। Professional example are teachers, all type of doctors, accountant, lawyer, engineer, architecture, author, designer, etcetera. ଏମାନଙ୍କ ଇନକମ୍କୁ ଫି ବୋଲି କୁହାଯାଏ। ସେହିଭଳି ହାୟର୍ଡ ଏମ୍ପ୍ଲୟୀମାନଙ୍କୁ ମଧ୍ୟ ଟୁ ଟାଇପ୍ସରେ ଡିଭାଇଡ଼ କରାଯାଇଛି। ହାୟର୍ଡ ମାନେ ଯେଉଁମାନଙ୍କୁ କାମରେ ରଖାଯାଏ। ଏକରେ ହେଲା regular or formal, another one is casual or informal. Formal workers mainly government or public ସେକ୍ଟରରେ ଦେଖିବାକୁ ମିଳେ। ଆସ ସେମାନଙ୍କ ବେନିଫିଟ୍ ଦେଖିବା, ସେମାନଙ୍କୁ କ'ଣ କ'ଣ ମିଳେ। They get regular salary, health benefit, social security, retirement plan, disability insurance, all type of safety plan. ବର୍ତ୍ତମାନ ଦେଖିବା ଇନଫର୍ମାଲ ଅର୍ କାଜୁଆଲ ୱାର୍କର କାହାକୁ କୁହନ୍ତି। ଏହାର ଆକ୍ଷରିକ ଓଡ଼ିଆଟା ହେଲା ଦିନ ମଜୁରିଆ, ମାନେ ଯାହା ଖଟିବେ ସେଇଆ ଖାଇବେ। ଏମାନଙ୍କୁ କୌଣସି ପ୍ରକାର ସୋସିଆଲ ସିକ୍ୟୁରିଟି ଦିଆ ହୁଏ ନାହିଁ। ଏମାନଙ୍କ ସାଲାରୀକୁ ୱେଜେସ୍ କୁହନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଏମାନଙ୍କ ପାଇଁ ବହୁତ ସ୍କିମ୍ ମଧ୍ୟ କରିଅଛି। ଦେଶରେ ଏହିଭଳି ୱାର୍କର୍ସ ବଢ଼ିବାକୁ କାଜୁଆଲାଇଜେସନ୍ କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଗୋଟେ ସେୟାର କରିଦେବେ, ଯାହାଫଳରେ ଆପଣଙ୍କ ଜରିଆରେ ଅନ୍ୟ ଜଣେ ଏ ଭିଡ଼ିଓଟିକୁ ଦେଖିପାରିବେ। ଏହିଭଳି ଇନଫର୍ମେଟିଭ୍ ଓ ଷ୍ଟଡି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching this video.